ମିଠା ଡାଲି, ଅବଢ଼ା ସହିତ ଡାଲି। ଓ ମହାପ୍ରସାଦ ଖାଇବାକୁ ମିଳୁଛି ମାନେ ଅଲଗା ପ୍ରକାର ଗୋଟେ ମଜା।
ରାତିରେ ଭିଡିଓ ବନଉଛୁ, ରାତିରେ ଭିଡିଓ ବନଉଛୁ।
बहुत तेज हो रहा है।
ଆପଣ ଦେଖିପାରୁଛନ୍ତି ସିପୁ ଭାଇ ଗାଡ଼ି ହ୍ୟାଣ୍ଡେଲକୁ ବୁଲେଇ ଚାଲିଛି, ସୋନୁ ଭାଇ ହାତ ଉପରେ ହାତ ଦେଇକି ଦାଢ଼ି ମାନେ ସେ ନମ୍ବେଇ ସାରିଲାଣି। ତ ଆପଣମାନଙ୍କୁ କହିବାକୁ ଚାହିଁବି, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଠାକୁରଙ୍କ କୃପାରୁ ଯେମିତି ଭଲ ଅଛନ୍ତି ସବୁବେଳେ ସେମିତି ମସ୍ତ ବିନ୍ଦାସ ରୁହନ୍ତୁ। ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ, ଆଉ ଆମ ଚ୍ୟାନେଲ୍ ଦୀପ୍ତି ଅନ୍ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତମ। ତ ଭାବୁଥିବେ ଆପଣମାନେ ଏତେ ଦିନ ପରେ ମୁଁ କୁଆଡ଼େ ଆସିଲି, ଏତେ ଦିନ ପରେ ଆସିଛି, ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ଏବେ ଆମେ ବାହାରିଛୁ ଜାଗର। ଆଜି ଟିକେ ଡିଲେରେ ଆପଣଙ୍କୁ ଭିଡ଼ିଓ ଦେଖିବାକୁ ମିଳୁଛି, ସେଥିପାଇଁ କ୍ଷମା କରିବେ। ତ ଆମେ ବାହାରିଲୁ ଏବେ ଜାଗର ଦର୍ଶନ କରିବା ପାଇଁ ଶ୍ରୀ ରାମେଶ୍ୱର। ଆଉ ବ୍ଲଗ୍ରେ ଆଗରୁ ପଡ଼ିଥିଲା। ଆଉ ମାମୁଁ, ମାଇଁ ଆଉ ଜଣେ ମାଇଁ ଆସୁଛନ୍ତି ସେ ତାଙ୍କର ବାଇକ୍ରେ। ଆମେ ସିପୁ ଭାଇ, ସୋନୁ, ମୁଁ, ଜୁଏଲ ଆଉ ନନା। ସେ ଆମ ଗାଁ ଭିତରେ ଆମେ ଯାଉଛୁ ଦେଖି।
ଉପରୁ ଚଢ, ତତେ ଦେଉଛି।
ଚଢ଼ି ହବ? ଏରେ ଖୋଲିଲା ରେ, ଏରେ ଖୋଲି, ରେ ଖୋଲିଲା ରେ, ଖୋଲିଲା ରେ। ଓ ଏ ବନ୍ଦ କରିଦେଲ ତ। ଏରେ ଖୋଲୁଛି, ବନ୍ଦ ହଉଛି ରେ ଏଇଟା। ଏରେ ଖୋଲୁଛି ରେ, ଏ ସୋନୁ ଖୋଲୁଛି, ଖୋଲୁଛି ସୋନୁ, ଖୋଲୁଛି, ଖୋଲୁଛି।
ଖୋଲିଲା,
ଚାଲନ୍ତୁ ଏବେ ଯିବା। ଜୟ ଜଗନ୍ନାଥ। ବ୍ଲଗ୍ଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭୋଗ ଟିକେ ସବୁ କିଣି ସାରିଲୁଣି। ଆଉ ଜୁଏଲ ଏଠି, ସୋନୁ, ଆଉ ଏଇଟା ମୋର, ଆଉ ଏଠି ଦାଦାଙ୍କ ଦୋକାନ କିଣିଦେଲୁ। ତ ଭୋଗ ଆମେ ଟିକେ ଏଠୁ କିଣିକି ଧରିକି ପଳଉଛୁ। ତ ଚାଲନ୍ତୁ ଯିବା କ'ଣ ମମ୍ମି। ଆଉ ଜୁଏଲ ବି ଆମ ସହିତ ଗ୍ରହଣ କରିଛନ୍ତି ସ୍ଥାନ। ତ ପାର୍କିଂରେ ଆମେ ଗାଡ଼ି ଲଗେଇଦେଲୁ। ଆଉ ଦେଖନ୍ତୁ ଏଠି କେତେ ଲୋକମାନେ ଗହଳି। ତ ଚାଲନ୍ତୁ ଏ ମନ୍ଦିର ଭିତରେ ଯିବା। ଆଉ ମା ପାର୍ବତୀଙ୍କ ମନ୍ଦିର ଏବେ ନୂଆ ହେଇଛି, ଆପଣମାନଙ୍କୁ ଦେଖାଉଛି।
ଲାଇନ ଲଗେଇବ ମ୍ୟାକ୍ସିମମ୍ 5 କିଲୋମିଟର।
5 କିଲୋମିଟର ଲଗେଇବାକୁ ପଡ଼ିବ।
ମାନେ ବାଜିଲା ବର୍ତ୍ତମାନ 10ଟା, ତମେ ମନ୍ଦିରରୁ ବାହାରିଲା ବେଳକୁ 1। ବର୍ତ୍ତମାନ ଆମେ 2 କିଲୋମିଟର ପୂର୍ବରୁ ଲାଇନ ଲଗେଇକି ଆସିଛୁ।
ତ ଯେମିତିକି ଆପଣମାନଙ୍କୁ କହୁଥିଲି, ମାମା ଅଲରେଡ଼ି ପହଞ୍ଚି ଯାଇଥିଲେ। ମେଳା ଲାଗିଛି। ମୋର ଦୁଇଟା।
ସେ ସବୁ ନେଇନଥାଏ।
2 2 4 2
ତମ ପାଇଁ ଯେତିକି ଆଣିବ।
ମୋର ଦୁଇଟା।
ଯୋଡ଼େ କଣ କରିବେ?
ପାର୍ବତୀ ଗୋଟେ।
ହଁ, ମୋର ବି ଯୋଡ଼େ।
ନା, ମୁଁ ଗୋଟେ ନା, ଗୋଟେ ଗୋଟେ ନା, ଗୋଟେ ଗୋଟେ। ସିଂହଟେ ଜାଳିବୁ ନା, ନା ତୁ ମାଙ୍କଡ଼ ଜାଳିବୁନି ତ। ନା, ତ ଗୋଟେ ନା, ତ ଗୋଟେ ନେ। ଏବେ ଭୋଗ କିଣିଛୁ, ଭୋଗ କିଣିକି ଭିତରେ ଯିବା। ଆଉ ପୁରା ଲମ୍ବା ଲାଇନ୍। ତ ମନ୍ଦିର ଗେଟ୍ରେ ଆମେ ଏବେ ଏଣ୍ଟ୍ରି କରୁଛୁ। ତାର ଭିଡ଼ିଓରେ ଆଗେ ଯାଉଥିଲୁ, ମୁଁ ପଛେ ଯାଉଥିଲି। ଲାଇନ୍ ଦେଖିବା ସବୁ ଭଳିଆ। ସେଇଠି ମାଇଁ ହେରିକା ସେଠି ହେଇଗଲେଣି। ଏଠି ଭାଙ୍ଗିଗଲା ମନ୍ଦିର, ଏଇ ଯୋଉ ମଝି ଥିଲା ମାଙ୍କ ମନ୍ଦିର ନା, ତାର ନୂଆଟା ହେଇଗଲା ଯୋଉ ଏପଟ ଗଲା। ତା ଫାଷ୍ଟ ଏବେ ଦୀପ ଲଗେଇଦେବୁ, କାହିଁକିନା ଲାଇନ୍ ଦେଖିପାରୁଥିବେ ଆପଣମାନେ। ଯିବା, ଛିଡ଼ା ହବା।
ଚାଲ ଛିଡ଼ା ହବା, ଲାଇନ୍ ଲାଗିଗଲାଣି କେତେ।
Cause so many time passed by. Don't know why I'm losing my mind. Ego was so strong inside. At this point I just live the lie. I just live.
ତ ଆପଣ ଯଦି ଏଠି ସାଧନା ଆପ୍ରେ ଯୋଗ କରିବା ପାଇଁ ଚାହୁଁଛନ୍ତି, ମନ୍ତ୍ର ଜପ, ଅଭିଷେକ, ସାଧନା, ନିତ୍ୟ ପୂଜା, ତ ଏଇ ହ୍ୱାଟ୍ସଆପ୍ ବାରକୋଡ଼୍ ସ୍କାନ୍ କରିପାରିବେ। ତ ଏଠି ହାଇ କରିଦେଲୁ। ଏଠି ମାଇଁ ହେରିକା ସାରି ସାରିଲେଣି। ଆମେ ଯାଉଛୁ ଏବେ ଆଉ ଦର୍ଶନ କରିକି ଆସୁଛୁ। ଆଉ ଆମେ ଯାଇକି ଭିତରେ ଦର୍ଶନ କରିକି ଆସୁଛୁ ପ୍ରଭୁଙ୍କୁ। ଆମେ ବେଢ଼ା ପରିକ୍ରମା କରିନେଲୁ। ମାଙ୍କ ମନ୍ଦିରକୁ ଆମେ ଯାଉଛୁ ଦର୍ଶନ କରିବା ପାଇଁ।
ଲାଗି ସେଥିପାଇଁ ମୁଁ ଆପଣମାନଙ୍କୁ ଅଧିକା ସମୟ କଥା ହେଇପାରୁନି ଆପଣମାନଙ୍କ ସହିତ, କାହିଁକିନା କପିରାଇଟ୍ ଲାଗିଯିବ। ଦେଖନ୍ତୁ, ସବୁ ଜାଗର ପାଇଁ ଆଗୁଆ ପ୍ରିପାରେସନ୍, ପେପର ପକେଇ ଦେଇ ଯାଇଛନ୍ତି। ଓକେ, ଏବେ ଦର୍ଶନ କରିକି ଆମେ ଆସିଲୁ ଭାରି। ବହୁତ ଶ୍ରଦ୍ଧାଳୁ ଆହୁରି ବି ଅଛନ୍ତି। ସାଙ୍ଗମାନେ, ଆମେ ସକାଳେ ପୁରା ଦର୍ଶନ ସାରିକି ଘରକୁ ଆସିଥିଲୁ, ଘରେ ଖାଇ ପିଇ ଶୋଇପଡ଼ିଥିଲୁ। ଏ ପୁଣି ଆସିଛୁ ଆମେ ପୂର୍ବ ବର୍ଷ ଭଳିଆ ଆମ ଗାଁ ପାଖ ମନ୍ଦିରକୁ, ଅଁଳାବେରିଣୀ, ତ ଦର୍ଶନ କରିବା ପାଇଁ। ଚାଲନ୍ତୁ କରିବା ଆଉ କ'ଣ। ଟିକେ ସମୟ ଦର୍ଶନ କରିବା ପରେ ଏବେ ଏଠି ଖାଇବାର ବନ୍ଦୋବସ୍ତ ଅଛି। ଟିକେ ପୁରୀରୁ ଆସିଛି ମହାପ୍ରସାଦ, ମହାପ୍ରସାଦ ଆସିଛି ମହାପ୍ରସାଦ। ମହାପ୍ରସାଦ ଖାଇଲେ ଯେଉଁ ଭଳିଆ ମଜା ଲାଗେ ଆପଣ ଜାଣିଛନ୍ତି। ତ ଆମେ ଟିକେ ସେଟା ବି ଖାଇକି ପୁରା ମନମୁଗ୍ଧ କରିବା କ'ଣ ନା କ'ଣ। ଆଉ ଏଇଠି ଆମ ବାବୁ ଭାଇ ଅଛନ୍ତି। ବାବୁ ଭାଇ ଟିକେ ହାଇ କରିବେ ନା କ'ଣ? ଭାଇ, ହାଇ କରନ୍ତୁ ଦାଦା। ଆଉ ଦୁଇଟା। ଦେ ଆଉ ଟିକେ। ମହାପ୍ରସାଦକୁ ଇଏ ହେଲା ମହାପ୍ରସାଦ ସହିତ ମିଠା ଡାଲି, ଅବଢ଼ା ସହିତ ଡାଲି। ଓ ହୁଁ ଭାଇ, ମହାପ୍ରସାଦ ଖାଇବାକୁ ମିଳୁଛି ମାନେ ଅଲଗା ପ୍ରକାର ଗୋଟେ ମଜା। ଏଇଠି ଏକ ନମ୍ବର
ଶାନ୍ତି।
ଏବେ ମହାଦୀପ ଉଠୁଛି, ନେବେ ନା? ସାଙ୍ଗମାନେ, ଆପଣମାନେ ସକାଳେ ଦେଖିଲେ ଦର୍ଶନ କଲୁ ରାମେଶ୍ୱରରେ, ଆଉ ଇଭିନିଂରେ ଆମର ଗାଁ ପାଖ ଅଁଳାବେରିଣୀରେ ଆମେ ଆସିଥିଲୁ ଦର୍ଶନ କରିବା ପାଇଁ। ତ ଜାଗର ସମସ୍ତେ ବହୁତ ଖୁସିରେ ଜାଳୁଥିଲେ, ଆଉ ଆମେ ଏକ୍ସପେକ୍ଟ କରିନଥିଲୁ ଯେ ଅବଢ଼ା ମିଳିଯିବ। ମାନେ ଏମିତି ଆମେ ଆସିଥିଲୁ ଦର୍ଶନ କରି ଆସି ଘରକୁ ପଳାଇବା ପାଇଁ, କିନ୍ତୁ ଯେତେବେଳେ ଶୁଣିଲୁ କି ଶ୍ରୀମନ୍ଦିରର ଅବଢ଼ା ଆସୁଛି, ତ ବହୁତ ଖୁସି ହେଲା। ଆଉ ଅରୁଆ ଭାତ, ଡାଲମା, ଖଟା ହେଇଥିଲା, ତା ସହିତ ଅବଢ଼ା ଆଉ ମିଠା ଡାଲି। ଅବଢ଼ା ଖାଇ ଗୋଟେ ଶାନ୍ତି ଲାଗିଲା, ବହୁତ ବଢ଼ିଆ ଲାଗିଲା, କାହିଁକିନା ଶ୍ରୀମନ୍ଦିର ଅବଢ଼ା ମିଳିବାଟା ଛୋଟ କଥା ନୁହେଁ। ବହୁତ ଖୁସି ଲାଗିଲା ଆଉ ଖାଇଦେଲୁ।
ହାଏ।
ହର୍ଣ୍ଣଟା ଏତେ ଜୋର ମାରୁଛୁ, ମୁଁ କହୁଛି କି ଗୋଟେ ହର୍ଣ୍ଣ ମାରୁଛି, ମୁଁ କହିପାରୁନି କିଛି ଆଉ।
ଭଗବାନ, କଣ ତୁ ରାତିରେ ବି ଭିଡିଓ ବନଉଛୁ? ରାତିରେ ବି ଭିଡିଓ ବନଉଛୁ?
କ'ଣ କରିବା ସାଙ୍ଗ?
ମୁଁ ଆସୁଛି।
ହଁ ଯା, ଦେଖିଯିବ। ହଁ ଯା। ଅବଢ଼ା ଖାଇକି ପୁରା ମନ ପବିତ୍ର। ତ ଆଜି ଭ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଏକ ନୂଆ ଭ୍ଲଗ୍ରେ। ଯଦି ଭଲ ଲାଗିଛି ଭିଡ଼ିଓଟି, ଏପର୍ଯ୍ୟନ୍ତ ଆପଣମାନେ ଦେଖିଲେଣି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଜୟ ଜଗନ୍ନାଥ। ଜଗନ୍ନାଥ ଆଶୀର୍ବାଦ ବହୁତ ବଢ଼ିଆ ରୁହନ୍ତୁ ସବୁବେଳେ। Thanks for watching. ଜୟ ଜଗନ୍ନାଥ, ଜୟ ପ୍ରଭୁ ଭୋଳା ବାବା।